ଜୟ ଗୋମାତା, ଜୟ ସତ୍ୟ ସନାତନ। ଆଜି ଆମେ ଶହୀଦନଗର ଥାନାକୁ ରାଷ୍ଟ୍ର ହିନ୍ଦୁ ପରିଷଦ ସଂଗଠନ ତରଫରୁ ଆସିଛୁ। ଗୋଟେ ଅଭାବନୀୟ ଘଟଣା ଆପଣ ଦେଖିଥିବେ, ବିଗତ 2-3 ଦିନ ଧରି ଜଣେ ବିଧର୍ମୀ, ଜଣେ ସନାତନ ବିରୋଧୀ, ଭୁବନେଶ୍ୱର ସହରର ଶହୀଦନଗର ଅଞ୍ଚଳରେ ବସବାସ କରୁଥିବା ସୂର୍ଯ୍ୟକାନ୍ତ ମଲ୍ଲିକ ନାମକ ଜଣେ ଯୁବକ ତା ନିଜର ନିଜସ୍ୱ ସୋସିଆଲ ମିଡିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲା ଭଳି ଅପଶବ୍ଦ ବ୍ୟବହାର କରିଛି। ତତ୍ସହିତ ସେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ମଧ୍ୟ ଅପଶବ୍ଦ ବ୍ୟବହାର କରିଛି, ଯାହାକି କୋଟି କୋଟି ହିନ୍ଦୁ ମାନଙ୍କ ଭାବାବେଗ ସହିତ ଖେଳିଲା ଭଳି ଘଟଣା ଘଟିଛି ଏବଂ ତାଙ୍କ ଭାବନାକୁ କୁଠାରଘାତ ହେଇଛି। ବାରମ୍ବାର ହିନ୍ଦୁ ସଂସ୍କୃତି ପରମ୍ପରା, ସନାତନ ଧର୍ମ ବିରୋଧରେ ଏବଂ ହିନ୍ଦୁ ଦେବାଦେବୀ ମାନଙ୍କ ବିରୁଦ୍ଧରେ ଯେଉଁ ବ୍ୟକ୍ତିମାନେ, ଯେଉଁ ବିଧର୍ମୀମାନେ ବାରମ୍ବାର ଓଡ଼ିଶାରେ ଏ ପ୍ରକାର ଘଟଣା ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ବିଗତ ଦିନରେ ମଧ୍ୟ ଆପଣମାନେ ଜାଣିଥିବେ, ବିଗତ ଦିନରେ ବି ଆମେ ବିଭିନ୍ନ ଥାନାରେ ଏତଲା ଦେଇଛୁ। କିନ୍ତୁ ଲଜ୍ଜାର ବିଷୟ, ଓଡ଼ିଶାର ଏ ପବିତ୍ର ମାଟି, ପ୍ରଭୁ ଜଗନ୍ନାଥଙ୍କ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ ବିଲକୁଲ ସହ୍ୟ କରାଯିବ ନାହିଁ। ଏଥିପାଇଁ ଆଜି ଆମେ ସେଇ ବିଧର୍ମୀର ନାଁରେ ଏତଲା ଦେବା ପାଇଁ ଶହୀଦନଗର ଥାନାକୁ ଆସିଛୁ। ଯଥାଶୀଘ୍ର ଆମର ଦାବି ରହିଛି ଯେ ପୋଲିସ ପ୍ରଶାସନ ଯଥାଶୀଘ୍ର ସେ ବିଧର୍ମୀକୁ ଗିରଫ କରି କୋର୍ଟ ଚାଲାଣ କରୁ, ନଚେତ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଆନ୍ଦୋଳନ ହେବ। ସେ ବ୍ୟକ୍ତି କେବଳ ଆମ ମହାପ୍ରଭୁଙ୍କୁ ଅପମାନ କରିନାହିଁ, ଅପଶବ୍ଦ କହିନାହିଁ, ବରଂ ସେ ଗୋଟେ ହିଂସାଜନକ ପରିସ୍ଥିତି ସମାଜରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ତ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ହେଇ ତାକୁ ଗିରଫ କରନ୍ତୁ, ନଚେତ ହିଂସାଜନକ ପରିସ୍ଥିତି କେମିତି ହୁଏ ତାହା ଆମେ ମଧ୍ୟ ଦେଖାଇ ଦେଇପାରିବୁ।